ଜୟ ଶ୍ରୀରାମ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବାକୁ ଯାଉଅଛି ମ୍ୟାଟ୍ରିକ୍ ରେଜଲ୍ଟ ଏବଂ ସନ୍ଧ୍ୟା 6ଟାରେ ବୋର୍ଡ଼ ୱେବସାଇଟ୍ରେ ମ୍ୟାଟ୍ରିକ୍ ରେଜଲ୍ଟଟି ପ୍ରକାଶ ପାଇବ। ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି କିମ୍ବା ଯେଉଁ ଅଭିଭାବକମାନଙ୍କର ପିଲାମାନେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ଦେଖିବା ନିହାତି ଭାବରେ ଜରୁରୀ ଅଟେ। କାହିଁକିନା ସେମାନେ କିପରି ଭାବରେ ଏବଂ କେଉଁ ୱେବସାଇଟ୍ରେ ମ୍ୟାଟ୍ରିକ୍ ରେଜଲ୍ଟକୁ ଚେକ୍ କରିପାରିବେ, ଯଦି କୌଣସି ଏରିଆରେ ଇଣ୍ଟରନେଟ୍ ନଥାଏ ତେବେ ସେମାନେ କିପରି ଭାବରେ SMS ମାଧ୍ୟମରେ ମ୍ୟାଟ୍ରିକ୍ ଏକ୍ଜାମ୍ଟିକୁ ବା ମ୍ୟାଟ୍ରିକ୍ ରେଜଲ୍ଟକୁ ଚେକ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିବାକୁ ପାଇପାରିବେ। ଯଦି ଭିଡ଼ିଓଟିକୁ ନୂଆ ଆସିଥାନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଦେଖିନିଅନ୍ତୁ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ଉପଲବ୍ଧ ରହିବ। ww.bseodisha.ac.in ୱେବସାଇଟ୍ରେ ଆପଣମାନେ ରେଜଲ୍ଟଟିକୁ ଦେଖିପାରିବେ। ଯଦି କୌଣସି ଏରିଆରେ ଇଣ୍ଟରନେଟ୍ ସୁବିଧା ନଥାଏ, ତେବେ SMS ମାଧ୍ୟମରେ ମଧ୍ୟ ରେଜଲ୍ଟଟିକୁ ଚେକ୍ କରିପାରିବେ। Type OR roll number and send SMS to 5676750। ଏହିଭଳି ଭାବରେ ଆପଣମାନେ ନିଜର ରେଜଲ୍ଟଟିକୁ ଚେକ୍ କରିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.